ଭିତରେ ଅଣଛାତ୍ରୀ ଛାଡ଼ନ୍ତୁ, ପୁରୁଷ ଗୁଣ୍ଡାମାନେ ଏବିଭିପିର ପଶିକି ଝିଅମାନଙ୍କୁ ଆକ୍ରମଣ କରୁଛନ୍ତି। କାଲି ସେମାନେ ସେଇଠି ଉପସ୍ଥିତ ଅଛନ୍ତି, ପିସିଆର ପହଞ୍ଚୁଛି, ଶହୀଦନଗର ଥାନା ଆଇଆଇସି ପହଞ୍ଚୁଛନ୍ତି, ସେ ପିଲାଙ୍କୁ ଆରେଷ୍ଟ କରୁନାହାନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କୁ, ଝିଅମାନଙ୍କୁ ସଶକ୍ତ କରିବା ଦିଗରେ ତିଆରି କରାଯାଇଥିଲା, ସେଠି ଆଜି ସରକାରୀ ଦଳର ଛାତ୍ର ସଂଗଠନର ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ ଗୁଣ୍ଡା, ପୁରୁଷ ଗୁଣ୍ଡା, ମହିଳା ବି ନୁହନ୍ତି, ପୁରୁଷ ଗୁଣ୍ଡାମାନେ ରମାଦେବୀ ଭିତରକୁ ପଶିକି ଭାଇସ୍ ଚାନ୍ସଲରଙ୍କର ଅଫିସର ଡୋର୍, ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ରମାଦେବୀ ଭାଇସ୍ ଚାନ୍ସଲରଙ୍କର ଅଫିସର ଡୋର୍ ପାଖରେ ଝିଅମାନଙ୍କୁ ଅସଦାଚରଣ କରିବା ସହିତ ଜୀବନରୁ ମାରିଦେବାର ଧମକ, ସେମାନଙ୍କୁ ରେପ୍ କରିବାର ଧମକ ଏବଂ ତା ସହିତ ପକେଟରେ ଏମାନେ ମରଣାନ୍ତକ ଅସ୍ତ୍ର ଧରିକି ଆସିଥିଲେ। କାହାର ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଗେଟ୍ ଭିତରକୁ ଏମାନେ ପଶିଲେ ଏବଂ କେଉଁ ସାହସରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସଲରଙ୍କ ଅଫିସ ପର୍ଯ୍ୟନ୍ତ ଗଲେ? ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆଗାମୀ ଜୁଲାଇ 14 ତାରିଖ ଦିନ ସୌମ୍ୟାଶ୍ରୀର ମୃତ୍ୟୁର ଏକ ବର୍ଷ ହେବାକୁ ଯାଉଛି। ସୌମ୍ୟାଶ୍ରୀ ମରିବା ଏକ ବର୍ଷ ହେଇନାହିଁ, ପୁଣି ଏବିଭିପି ଛାତ୍ର ସଂଗଠନ ଆଉ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ଆଉ ଝିଅମାନଙ୍କର ଜୀବନ ନେବାକୁ ଧମକ ଦେଲେଣି। ଏମାନେ କିଏ? ଏଇ ଏବିଭିପି ଛାତ୍ର ସଂଗଠନର ଏତେ ସାହସ କେମିତି ହେଲା ଏଭଳି ଗୁଣ୍ଡା ଶ୍ରେଣୀମାନେ ରମାଦେବୀ ଭିତରକୁ ପଶିବା? ସେ ସାହସ ଆମେ ଯେବେଠୁ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଯେବେଠୁ ଭାଇସ୍ ଚାନ୍ସଲରଙ୍କର ନିଯୁକ୍ତି କଥା ଆସିଲା, ସେବେଠୁ ବାରମ୍ବାର ଏ କଥା ଉଠେଇଛୁ। ପ୍ରତି କ୍ୟାମ୍ପସକୁ ସରକାର ଗୌରିକୀକରଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଦିନ ପିକ୍ଚର ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେଲା, ଯେଉଁଦିନ ରମାଦେବୀର ନୂଆ ଭାଇସ୍ ଚାନ୍ସଲର ସୋଆ ଭିତରେ 3 ଦିନ ମେ 29ରୁ 31 ତାରିଖ ପର୍ଯ୍ୟନ୍ତ ହେଉଥିବା କନଫରେନ୍ସରେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନ୍ୟାସନାଲ କନଫରେନ୍ସରେ ରମାଦେବୀର ଭାଇସ୍ ଚାନ୍ସଲର ଯାଇକି ଚିଫ୍ ଗେଷ୍ଟ ଭାବରେ ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ଯେତେବେଳେ କାଲି ଏ ଘଟଣା ଘଟିଲା, ଏ ଘଟଣା ପରେ ପିଲାମାନେ ସମ୍ପୂର୍ଣ୍ଣ ଡରି ଯାଇଥିଲେ। ମୁଁ ନିଜେ ଭାଇସ୍ ଚାନ୍ସଲରଙ୍କୁ କଲ୍ କଲି। ସମ୍ପୂର୍ଣ୍ଣ ରୂପେ ସେଠି ଉପସ୍ଥିତ ଥିବା 16 ଜଣଙ୍କୁ ମୁଁ ନ ଜାଣେ ପଛେ 4-5 ଜଣ ଏବିଭିପି ପିଲାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି। ତାଙ୍କର ପରିଚୟ ମଧ୍ୟ ମୁଁ ଦେଲି। ପରିଚୟ ଦେଲା ପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ, ଭାଇସ୍ ଚାନ୍ସଲରଙ୍କ ତରଫରୁ ଯେଉଁ ଏଫଆଇଆର୍ ମେଲ୍ କରାଯାଇଛି, ସେଥିରେ ପ୍ରଥମ କଥା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନାଁ ହିଁ ମେନସନ୍ ନାହିଁ ଏବଂ ଯେଉଁ ଗୁଣ୍ଡାମାନେ ରମାଦେବୀ ଭିତରେ ପଶିକି ଝିଅମାନଙ୍କୁ ଅସଦାଚରଣ କରିଛନ୍ତି, ଜୀବନରୁ ମାରିଦେବାର ଧମକ ଦେଇଛନ୍ତି, ସେ ପିଲାମାନଙ୍କର ନାଁକୁ ମେନସନ୍ କରାଗଲା ନାହିଁ। କିଛି ଦିନ ତଳେ ଏମାନେ ଗୋଟେ ଶକ୍ତିଶ୍ରୀ ଯୋଜନା ଆଣିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶକ୍ତିଶ୍ରୀ ଯୋଜନା। କିଛି ଦିନ ତଳେ ବିଜେପି କଲେଜ ଭିତରେ ଏବିଭିପିର ଗୁଣ୍ଡାମାନେ ପଶିକି, କିଛି ଅଣଛାତ୍ର ପଶିକି ପିଲାମାନଙ୍କୁ ମାରିଲେ। ଆଜି ରମାଦେବୀ ଭିତରେ ଅଣଛାତ୍ରୀ ଛାଡ଼ନ୍ତୁ, ପୁରୁଷ ଗୁଣ୍ଡାମାନେ ଏବିଭିପିର ପଶିକି ଝିଅମାନଙ୍କୁ ଆକ୍ରମଣ କରୁଛନ୍ତି। ଏଠି ଆଇସିସି କମ୍ପ୍ଲେନ୍ କମିଟି ପାଖରେ ଆଉ କଥା ହିଁ ନାହିଁ। ଯଦି କୌଣସି ଝିଅ ଝିଅଙ୍କ ଭିତରେ ମନମାଳିନ୍ୟ ହେଲା, ଡିଫରେନ୍ସ ହେଲା, ସେଇଟା କ୍ୟାମ୍ପସର ଭାଇସ୍ ଚାନ୍ସଲରଙ୍କର ଦାୟିତ୍ୱ। ସିଏ ତାଙ୍କ ଭିତରେ ବୁଝାମଣା କରିକି ଆଇସିସି କମ୍ପ୍ଲେନ୍ କମିଟିକି କଥା ଯାଇଥାନ୍ତା, ମିଟିଂ ବସିଥାନ୍ତା, ତା ଭିତରେ କିଛି ସଲ୍ୟୁସନ୍ ବାହାରିଥାନ୍ତା। ଇମିଡିଏଟଲି ଏବିଭିପିର ଗୁଣ୍ଡାମାନେ ତା ଭିତରେ ପଶିଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼େଇବାକୁ କିଏ ଚେଷ୍ଟା କରୁଛି? ଇଏ ସେଇ ଏବିଭିପି ପିଲା ନୁହନ୍ତି ତ, ଯିଏ ସନ୍ଧ୍ୟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ କ୍ୱାର୍ଟରରେ ଯାଇକି ବସୁନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯେଉଁମାନେ ଏବିଭିପି କହିକି ବିଜେପି ଯୁବ ମୋର୍ଚ୍ଚା ରାଲିରେ ଯୋଗ ଦେଉନାହାନ୍ତି ତ? ଏମାନେ ସେଇ ଏବିଭିପି ପିଲା ନୁହନ୍ତି ତ, ଯେଉଁମାନେ ଉତ୍କଳ ୟୁନିଭର୍ସିଟି ଭିତରେ ବାରମ୍ବାର ବିଭିନ୍ନ କାଣ୍ଡ ଭିଆଉଛନ୍ତି, ବିଭିନ୍ନ ମୁଣ୍ଡ ଫଟା, ବାଡ଼ା ବାଡ଼ି, ରକ୍ତପାତ କରୁଛନ୍ତି? ସେମାନଙ୍କୁ ଚିହ୍ନଟ ଆମେ କରିଥିଲୁ, ପୋଲିସ ବି କରିନାହିଁ। ଚିହ୍ନଟ କରିକି ଏମାନଙ୍କ ଫଟୋ, ଫୋନ୍ ନମ୍ବର ଦେଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଥାନାକୁ ଡକାଇକି ଆରେଷ୍ଟ କରାଯାଇ ନାହିଁ। ଆଜି ଧମକ ଦେଲେ ସିସିଟିଭି ସାମ୍ନାରେ।
କାଲି ସକାଳେ ବାହାରେ ଯଦି ଯେଉଁ ପିଲାଙ୍କୁ ଧମକ ଦେଇଛନ୍ତି ତାଙ୍କ ଉପରେ କୌଣସି ଆକ୍ରମଣ କଲେ, ତାଙ୍କ ଜୀବନ ପ୍ରତି ଯେଉଁଭଳି ଭାବରେ ବିପଦ ଅଛି କି ତାଙ୍କ ଉପରେ ଯେଉଁଭଳି ଭାବରେ ସେମାନେ ଧମକ ଦେଇଛନ୍ତି, ରେପ୍ କରିଦେବେ, ମର୍ଡର କରିଦେବେ, ଯଦି କିଛି ସେଭଳି ଘଟଣା ଘଟିଲା, ଆର ଉତ୍ତରଦାୟୀ କିଏ ରହିବ? ଏ ସରକାର ତ ବାରମ୍ବାର ଚାପ ପ୍ରୟୋଗ ନ କଲେ କିଛି ଆକ୍ସନ ନେଉନାହାନ୍ତି। କାଲିଠୁ ଆଜି ପର୍ଯ୍ୟନ୍ତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ସଂସଦର ସଭାପତି ଭାବରେ ମୁଁ ଚୁପ୍ ରହିଲି। ପ୍ରଥମେ ଅପେକ୍ଷା କଲି ସରକାର କ'ଣ କରୁଛନ୍ତି, କିଛି ଆକ୍ସନ ନାହିଁ। କାଲି ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତ ଗଣମାଧ୍ୟମରେ ନ୍ୟୁଜ୍ ବସିଲା, ବାଜିଲା ପରେ ସେ ପିଲାମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କଲା ନାହିଁ। ମୁଁ ଆପଣଙ୍କୁ ଆଜି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଚେତାବନୀ ଦେବାକୁ ଯାଉଛି, ଯଦି ସେ ପିଲାମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ ନ କରିବେ, ଶହୀଦନଗର ଥାନା ଏବଂ ଭୁବନେଶ୍ୱର DCP office, they know very well ସେମାନେ କୋଉ ପିଲା, ସେମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି। ସେ ପିଲାମାନଙ୍କୁ ଡାକନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଯଦି ନ କରିବେ, ଆଗାମୀ ସମୟରେ ଏ ଆନ୍ଦୋଳନକୁ ରମାଦେବୀ ନୁହେଁ, ରାଜ୍ୟବ୍ୟାପୀ ଆମେ କରିବୁ। ରମାଦେବୀକୁ ନବୀନ ବାବୁ କୋଉ ଭିଜନ ମିଶନରେ ତିଆରି କରିଥିଲେ? ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ତା ଭିତରେ ଇଟା ଖଣ୍ଡେ ସରକାର ପକେଇ ନାହାନ୍ତି, ବିଜେପି ପକେଇ ନାହିଁ, ବଟ୍ ତା ଭିତରେ ହିଂସା ଘଟେଇବା ପାଇଁ ବିଜେପି ପାଳିତ ଗୁଣ୍ଡାମାନଙ୍କୁ ପଠଉଛନ୍ତି। ପୂର୍ବରୁ ଏବିଭିପିର ଟ୍ରାକ୍ ରେକର୍ଡ ଅଛି। ସୌମ୍ୟାଶ୍ରୀ କେସ୍ରେ 2ଟା ଏବିଭିପି ପିଲାଙ୍କୁ S Saini crime branch IG arrest କଲେ, ସେ ପିଲାମାନେ ଜେଲ୍ କଲେ, ଏସ୍ ସାଇନିକୁ ଏମାନେ ବଦଳି କରିଦେଲେ। ନା ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ନା ମାନସ ଦତ୍ତଙ୍କ ଉପରେ ଏମାନେ ଆକ୍ସନ ନେଲେ ନାହିଁ। ପୁଣି ଚାହୁଁଛନ୍ତି ଗୋଟେ ଝିଅ ନ୍ୟାୟ ଭିକ୍ଷା କରିକି ପୁଣି ସୌମ୍ୟାଶ୍ରୀ ଭଳିଆ ହଉ। ସୌମ୍ୟାଶ୍ରୀର ବର୍ଷେ ଯାଇନାହିଁ ତା ଜୀବନ ଯିବାକୁ, ପୁଣି ଆଉ ଗୋଟେ ସୌମ୍ୟାଶ୍ରୀ ତିଆରି କରାଯାଉ ବୋଲି ଏ ସରକାର ତିଆରି କରୁଛନ୍ତି, ଏ ସରକାର ଚାହୁଁଛନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ସେ ପିଲାଙ୍କୁ ଗିରଫ କରାଯାଇ ନାହିଁ? ଆଜି ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନେଉନାହିଁ। ଯଦି ଆସନ୍ତା କାଲି ଭିତରେ ଗିରଫ ନ କରାଯିବ, ସୋମବାର ଦିନ ମୁଁ ସେ ପିଲାଙ୍କ ନାଁ ଗଣମାଧ୍ୟମରେ ନେବି। ଦରକାର ପଡ଼ିଲେ ସେ ପିଲାଙ୍କୁ ଯୋଉଠି ଦେଖିବି କଲର ଧରିକି ଘୋଷାଡ଼ି ଘୋଷାଡ଼ି ଥାନାକୁ ନେବି ଆଜ୍ଞା। This is not the way. କାଲି ସେମାନେ ସେଇଠି ଉପସ୍ଥିତ ଅଛନ୍ତି, ପିସିଆର ପହଞ୍ଚୁଛି, ଶହୀଦନଗର ଥାନା ଆଇଆଇସି ପହଞ୍ଚୁଛନ୍ତି, ସେ ପିଲାଙ୍କୁ ଆରେଷ୍ଟ କରୁନାହାନ୍ତି। ଝିଅଟାକୁ ମାରିଦେଲେ, ଝିଅମାନଙ୍କୁ ଅସଦାଚରଣ କରି ଝିଅମାନଙ୍କର ଜୀବନ ନେଇଗଲା ପରେ ଏମାନେ ଚେତିବେ? ଇମିଡିଏଟଲି ସେ ପିଲାଙ୍କୁ ଗିରଫ କରାଯାଉ। ରମାଦେବୀରେ ମୁଁ 15 ବର୍ଷ ଛାତ୍ର ରାଜନୀତି କରିଛି।